ଜଟାସାହିରେ ନକଲି ମଦ କାରଖାନା, ୩ ନାବାଳକଙ୍କ ସହ ୬ ଗିରଫ। ତିରିଂ ବ୍ଲକ ପଣ୍ଡୁପାଣି ଅଞ୍ଚଳର ଜଟାସାହିରେ ସଦଳବଳେ ଚଢ଼ାଉ କରି ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ ଏକ ବିଶାଳ ନକଲି ମଦ କାରଖାନା ଠାବ କରିବା ସହିତ ୧୦ ଲକ୍ଷ ଟଙ୍କାର ନକଲି ବିଦେଶୀ ମଦ ପ୍ରସ୍ତୁତି ସରଞ୍ଜାମ ସାମଗ୍ରୀ ଜବତ କରିଛନ୍ତି। ଏହାସହ ଏଥିରେ ସମ୍ପୃକ୍ତ ଥିବା ୩ ନାବାଳକଙ୍କ ସମେତ ୬ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ପ୍ରକାରେ, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ଉପ ଅଧୀକ୍ଷକ କାର୍ଜ୍ୟାଳୟ ଅଧୀନସ୍ଥ ବହଳଦା ଅବକାରୀ ଅଞ୍ଚଳ ତିରିଂ ବ୍ଲକର ପଣ୍ଡୁପାଣି ଅଞ୍ଚଳର ଜଟା ଗ୍ରାମରେ ଆଜି ଶୁକ୍ରବାର ସକାଳ ୬ଟାରେ ଅବକାରୀ ଡିଏସ୍ପି ସୌମ୍ୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ରାଇରଙ୍ଗପୁର ଏବଂ ବହଳଦା ଅବକାରୀ ମିଳିତ ଚଢ଼ାଉରେ ଏକ ପରିତ୍ୟକ୍ତ ଘରୁ ବହୁ ପରିମାଣରେ ନକଲି ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀ, ନକଲି ମଦ, ବିଭିନ୍ନ ମଦ କମ୍ପାନୀର ଷ୍ଟିକର ଜବତ କରିବା ସହ ୬ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛନ୍ତି। ଏଥିସହ ଏକ ବୁଲେଟ୍ ସମେତ ଏକ Hero Honda Passion Apache bike ସହ ୫ଟି ମୋବାଇଲ ଜବତ କରିଛନ୍ତି। ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ବିଭାଗ ପକ୍ଷରୁ ମିଳିତ ଅତର୍କିତ ଚଢ଼ାଉ କରାଯାଇଥିଲା। ଏତେ ପରିମାଣର ମଦ ବୋତଲ ଏବଂ ସାମଗ୍ରୀ ଦେଖି ଆବାକ ହୋଇଥିଲେ ବିଭାଗୀୟ ଅଧିକାରୀ। ଚଢ଼ାଉ ପରେ ସମସ୍ତ ସାମଗ୍ରୀ ଏବଂ ଏଥିରେ ସାମିଲ ଥିବା ୫ ଜଣଙ୍କୁ ରାଇରଙ୍ଗପୁର ଅବକାରୀ କାର୍ଯ୍ୟାଳୟକୁ ଆଣି ତଦନ୍ତ ଜାରି ରଖିଛି ବିଭାଗ। ଅଟକ ଥିବା ୬ ଜଣଙ୍କ ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଏଥିମଧ୍ୟରୁ ୩ ଜଣ ନାବାଳକ ଅଟନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମଦ ମାଫିଆମାନେ ସୀମାନ୍ତ ଅଞ୍ଚଳରେ ପଶି ସ୍ଥାନୀୟ ଗାଁ ଲୋକଙ୍କୁ ଧରି ଅଞ୍ଚଳରେ ନକଲି ମଦର ବନ୍ୟା ସୃଷ୍ଟି କରୁଥିବା ଜଣାପଡ଼ୁଛି। ଜବତ ସାମଗ୍ରୀ ମଧ୍ୟରେ ବଡ଼ ବଡ଼ ମଦ କମ୍ପାନୀର ନକଲି ଷ୍ଟିକର, ଆର୍ଏସ୍ ଆଇକନିକ୍, ବ୍ରାକୁଛିଦ୍ର ନମ୍ବର ୧, luxury racer whisky, RC king gold, black horse ଏବଂ ଅନ୍ୟ ବହୁ ବହୁ ନାମୀ ଦାମୀ କମ୍ପାନୀର ଷ୍ଟିକର ରହିଛି। ବିଭାଗୀୟ ତଦନ୍ତ ସମୟରେ କିଭଳି ନକଲି ମଦ ପ୍ରସ୍ତୁତ କରିବା, ଷ୍ଟିକର ମାରିବେ ସେ ନେଇ ଡେମୋ ଦେଖାଇଥିଲେ ଅଭିଯୁକ୍ତ ଅଟକ। ଏଥିନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ପିଆର୍ ନମ୍ବର ୫୯/୨୦୨୫-୨୦୨୬ରେ ରୁଜୁ କରାଯାଇ ତଦନ୍ତକୁ ଜୋରଦାର କରାଯାଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।